ଥିବା ବେଳେ ମୁଁ ଯୋଉ ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲି, ଯେତେବେଳେ ସଂସାର ମଧ୍ୟରେ ମୁଁ ପାଦ ଦେବି, ହେ ପ୍ରଭୁ, ଆପଣଙ୍କ ନାମକୁ ଅର୍ଚ୍ଚନ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲା ଲାଇକ୍, ଗୋଟେ କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ଏଇଠି ମାନେ ଆମର ଯାହା ଯାହା ଭୋଜି ହେଇଥିଲା ଦେଖାଉଛି। ଭାତ, ଡାଲି ଆଉ ମିକ୍ସ ତରକାରୀ, ଚୁଙ୍ଗୁଡ଼ି ପଡ଼ିକି ତରକାରୀ, ଯେଉଁ ଆଇଁଷ ପଡ଼ିକି ହୋଇଥିଲା, ଆଉ ଗୋଟେ ଆମ୍ବୁଲ ରାଇ, ଆଉ ଗୋଟେ ପନିର ତରକାରୀ ହେଇଥିଲା। ଏଇଠି ସବୁ ଯାକ ବାବା ଆଉ ପୁଅ ବନାଉଛନ୍ତି, କିନ୍ତୁ କହିନି ପୁଅ କିଛି, ସେଥିପାଇଁ ମୁଁ ପଛରେ କହିଦେଉଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ଏଇଠି କେମିତି କ'ଣ ରହୁଛି, କ'ଣ ନାହିଁ। ତାପରେ ଆପଣମାନେ ଆଗକୁ ଦେଖନ୍ତୁ, ଆଗକୁ ଢେର ସାରା ଅଛି ଆହୁରି। ଭାଇଙ୍କ ମାନେ ଯେଉଁ 10 ଯେଉଁ ହେଇଥିଲା, 11 ହେରିକା ହେଇଥିଲା, ସେତେବେଳେ ଭଲ ରୋଷେଇ ହେଇଥିଲା, ବହୁତ ପ୍ରକାର ହେଇଥିଲା। ଏଥର କିନ୍ତୁ କମ୍ ହେଇଛି। ଆଉ ବାହାରେ ଭିତରେ ମାନେ ଭିଡ଼ିଓ କରିହେବନି, ବହୁତ ସମସ୍ତେ ତ କାହାକୁ ଆଣି ହେବନି, ସେଥିପାଇଁ ଏକା ଯେତିକି ପାରୁଛି ସେତିକି ବନଉଛି। ଆଉ ବାବା ସାହାଯ୍ୟ କରିଦେଉଛନ୍ତି। ହଁ, ଦାଣ୍ଡ ଦ୍ୱାରେ ଗୀତ ଫୀତ ବାଜୁଛି, ମାନେ ଭଲ ଶୁଭୁନି। ଆଉ ଖାଇଲା ବେଳେ ତ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଯେତିକି ପାରିବି ସେତିକି କରିବି। ସେଥିପାଇଁକା ଆପଣମାନେ ଖରାପ ଭାବୁଥିବେ, କିନ୍ତୁ ସେଇଥିରେ ମନ ଯେତେ ଯାହା ଥିଲେ ବି ତ ବ୍ଲଗ୍ ବନେଇବାକୁ ପଡ଼ିବ। ଚେଷ୍ଟା କରୁଛି ଭଲ ଦେବା ପାଇଁ, ଦେଖିବା କେମିତି କ'ଣ ରହୁଛି କ'ଣ।
ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ମାତୃଗର୍ଭରେ ଥିବା ବେଳେ ମୁଁ ଯୋଉ ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲି, ଯେତେବେଳେ ସଂସାର ମଧ୍ୟରେ ମୁଁ ପାଦ ଦେବି, ହେ ପ୍ରଭୁ, ଆପଣଙ୍କ ନାମକୁ ଅର୍ଚ୍ଚନ କରିବି। କିନ୍ତୁ ଯେତେବେଳେ ସଂସାର ପୃଷ୍ଠରେ ମୁଁ ପାଦ ଦେଇଦେଲି, ଏଇ ମୋର ଘର, ଏଇ ମୋ ସ୍ତ୍ରୀ, ଏଇ ମୋ ପିଲା ଛୁଆ, ଏମିତି ହେଇ ହେଇ ଜୀବନ ଯାକ ଜଳି ସରିଗଲା। କେବଳ ତାଙ୍କ ପରିବାର ପାଇଁ ମୁଁ ସଳିତା ଭଳି ଜଳି ଜଳି ବିଶେଷ କରିଦେଇଛି ଆଜି ନିଜକୁ। ହେ ପ୍ରଭୁ, ଭଗବାନ ଆମର ଆସିଲେ, କହିଲେ, ଯାହାଙ୍କ ପାଇଁ ଏତେ ପରିଶ୍ରମ କଲୁ, ଆଜି ତତେ ସେ କଣ କହୁଛନ୍ତି? କଣ କହିଲେ ଆମର ଗାୟକ କଳ୍ପଦ୍ରୁମ ଭ୍ରମର ବେହେରା?
କଣ କହିଲେ?
କହିଲା, ଯାକୁ ଭାବୁଥିଲି ସେ ମୋର ନିଜର, ସେମାନେ କଲେ ଏବେ ପର।
ଏଇଠି ଦେଖନ୍ତୁ, ମାନେ ଆମେ ଯାହା ମା ସେତେବେଳକୁ ଟାଇମ୍ ହେଇଗଲାଣି, ଆସିକି 10ଟା ପରେ 11ଟା ହେଇଯିବ ବୋଧେ। ଆଉ ସେତେବେଳକୁ ଆମ ଏଇ ବଡ଼ ଯା ମାନେ ସବୁ ଖାଉଛନ୍ତି। ବଡ଼ ଯା, ଶାଶୁ, ମାନେ ଆମ ବୋଉ, ସବିତା, ମୁଁ, ମୋ ନଣନ୍ଦ ସମସ୍ତେ ଖାଉଛୁ। କିନ୍ତୁ ଭିଡ଼ିଓରେ ମୁଁ କାହାକୁ ଆଣିପାରୁନି। ପୁଅକୁ ଓଲଟି ମୁଁ ରାଗୁଛି, ତୁ କାହିଁ ଭିଡ଼ିଓ ବନାନି, ନହେଲେ ମୁଁ ଖାଇଲା ବେଳେ ପଛେ ମୋର ଟିକେ ବନେଇବୁ, ତ କାହାରି ବି ଆଣନା, କାହିଁକିନା ସମସ୍ତେ ଗେରେ ଗେରେ ହେଉଛନ୍ତି ସେଥିପାଇଁକା। ଏଇଠି ଦେଖନ୍ତୁ, ମାନେ ଯେଉଁ ଖୋଳ ଫୋଳ ଯେଉଁ ପୂଜା ହୁଏ, ସେତେବେଳକୁ ରାତି ଶେଷ ହେଇଗଲାଣି। କିନ୍ତୁ ସେତେବେଳେ ବି କାହାରି ମନ ବି ଭଲ ନଥିଲା, କାହିଁକିନା ଜାଣୁଥିବେ ମାନେ ପରିସ୍ଥିତି ମାନେ କେମିତି ବି। ଏରା ସବୁ ଦେଖିଲେ ବି ମାନେ ମୋ ଜୀବନ ବି ଗୋଳଉଛି। ମୁଁ ସିନା କହିଦେଉଛି ଖୁସିରେ ଅଛି, କିନ୍ତୁ ଏରା ସବୁ ଦେଖିଲେ ସେଇଦିନ କଥାରେ ବି ମନେ ପଡ଼ିଯାଉଛି। ତାପରେ ସେଇଥିରେ ବି ପୁଅକୁ ସମସ୍ତେ ରାଗୁଥାନ୍ତି, କାହିଁ ଭିଡ଼ିଓ ବନଉଛୁ, କ'ଣ ନାହିଁ। ଜଣେ ଜଣେ ବି ଅଛନ୍ତି ମାନେ ଏମିତି ଘରେ ଟୋଟାଲି ବ୍ଲଗ୍ ବନେଇ ଦେଉନାହାନ୍ତି, ଖାଲି ମୋବାଇଲ୍ ଧରିଲା ମାନେ ତାକୁ ରାଗୁଛନ୍ତି। ମୋତେ ନିଜକୁ ବି ସେଠି ବେଶୀ ଖରାପ ଲାଗୁଥାଏ। ମାନେ ମନେ ମନେ ଭାବୁଥିଲି, ଭାଇ ଥିଲେ କିଛି ଏତେ ଏମିତି ହେଇନଥାନ୍ତା। କିନ୍ତୁ ଉପରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର। ଯେମିତି କେହି ଯେମିତି ଭଲ ପାଉନାହାନ୍ତି ମୋ ପିଲାକୁ, ସେମିତି ମାନେ ଏଇ ଭିଡ଼ିଓ ଦେଖିଲେ ମୋତେ ଜଣାପଡ଼ୁଥିଲା ଯେ ନାଇଁ, ତାକୁ କେତେ ରାଗୁଛନ୍ତି, କ'ଣ କରୁଛନ୍ତି। ଜଣେ ଜଣେ ଏଇଠି ରାଗୁଥିଲେ, କାହିଁ ମୋବାଇଲଟାକୁ ଦେଖାଉଛୁ 10 ଥର, କାହିଁ ଧରୁଛୁ, ଇଏ କରୁଛୁ, ସିଏ କରୁଛୁ। ଏଇଠି ବାବା ଆଣିଲେ ଫଟୋ ଫଟୋ। ଆଉ କିଛି କହିବାକୁ ଭଲ ଲାଗୁନି କାହାରିକି। ଗାଁ ଭିଡ଼ିଓ ସେଥିପାଇଁ ଆପଣମାନଙ୍କୁ କାହାରିକି ଦେଇପାରୁନି। ଦେଖନ୍ତୁ, ଏଠି ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିଛି, ଏତିକିରେ ଏଣ୍ଡ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଖାସ କରି ମୋ ପୁଅକୁ। ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ।
Good morning.
ହାଏ।
ହାଏ।
ଆଉ ଥରେ very very good morning.
Good morning.
ମୋ ମାମାକୁ ବହୁତ ଭଲ ପାଇବା ଦିଅନ୍ତୁ।
ମାମାକୁ ଗୁଡ୍ ବାଇ ଦିଅନ୍ତୁ।
ଭଲ ପାଇବା।
ଭଲ ପାଇବା।
ଆଉ କ'ଣ କହିବୁ?
ଆଉ କିଛି କହିବିନି।
କାହିଁକି ଦେବିନି? ମୋ କାହ୍ନା ଭାଇକି ଭଲ ପାଇବା ଦିଅନ୍ତୁ।
କାହ୍ନାକୁ ଭାଇକି ଭଲ ପାଇବା।
ଏବେ ଗାଧୁଆ ହେଇନି, 8ଟା ବାଜିଲାଣି। କାମ ସବୁ ତୁଟିଛି, ଚାଲିଛି ସବୁ। ଚାଲ, ଜେଜେ ଦେଖିଲେ ଆଗ ବସ୍ କରୁନୁ ଟିପି ଗଲା।
ଚକୋଲେଟ୍ ଦେଖୁଥା ସକାଳୁ।
ଦେ, ଆଉ କ'ଣ କରୁଛୁ?
ଦାନ୍ତ ଘଷିନି ପରା।
ଦେ।
ଉଠୁ ତାହେଲେ, ମୁଁ ଦେବି, ଉଠୁ। ଗୋଟେ ପିଲା ଦିଆହବ, ଦେବି। ଏଠିକି ଆଗ, ଏଠିକି ଆ, ଏଠିକି ଆ, ଏଠିକି ଆ। ଆଗ ମୋତେ ଗୋଟେ ଗେଲେଇଲେ ଦେବି। ମାନେ ତାକୁ ଚକୋଲେଟ୍ ଇଏରେ ତାକୁ ମାନେ ଗେଲେଇକି ହେଉଛି, ନହେଲେ ପାଖରେ ବସିବା ନେଇକି ଶୁଣିବା। ଭୁଲରେ କେନେ ମେଡ଼ିସିନ ଦେଲା? ମୋବାଇଲ ଧରିଛି। ବାପା, ବାବା, ଏ କଦଳୀ ତ ପାଚିଲା ହେଇଠି, ଗୋଟେ ଦୁଇଟା ପାଚିଲା ଆଜିକି। ନାଇଁ, ଏଇଟା ନାଇଁ ବାବା, ମେଡ଼ିସିନ ଖାଇଦେବି ଆଗ, ମେଡ଼ିସିନ ଖାଇଦେ ଆଗ, ମେଡ଼ିସିନ ଖାଇଦେ, ଆଉ ଖାଇଦେ। ହୁଁ, ମୋ ସୁନା ପୁଅଟା ଏଇନା ଖାଇଦେବ ସବୁ। ଅନ୍ଧାର ହେଉଛି। ଇସ୍, ଆପଣମାନେ ଖାଇଦେବେ।
ଆପଣମାନେ ଖାଇଦେବେ।
ମୁଁ ଖାଇଦେଉଛି ଏଠି, ସୁନା ପୁଅ ନା। ମେଡ଼ିସିନ ନୁହଁ ତ, ସେଇଟା ହେଉଛି ଅମୃତ ନା ପାଦୁକ, ଲୋକନାଥଙ୍କ ପାଦୁକ। ଆଗରେ ଖାଇଦେ, ଖାଇଦେ, ଖାଇଦେ। ଆରେ ପୁଅ, ଆମର ଖୋଲା ହେଇଗଲା ସବୁ ବାଉଁଶ ଫାଉଁଶ।
ଆଉ
ମୁଁ ଟିକିକି ନେଇ ପଳେଇଲା। ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଜେଜେ ତ ସବୁ ପଳେଇଲେ, ତ ଯିବା ପାଇଁ କାହା ତ ପିଲା କଣ। ଓହୋ, ବାଳୁଙ୍ଗା।
ଆମେ ବିଲେଇ କାଲି ରାତି ବୁଝିଲା, ଆଉ କାହା ଘରେ ବି ନାହିଁ, କୁଆଡ଼େ ବି ନାହିଁ, ବିଲେଇଟା କୋଉଠି ବି ନାହିଁ।
ତ ବିଲେଇ ଛୁଆ କୁଆଡ଼େ ପଳେଇଛି? କାହିଁ ଦେଲୁନି?
ଦେଇଥାନ୍ତି, ନାମ ନେଇଥାନ୍ତା।
ଏଇଠି ମୁଁ 2 ଦିନର ଭିଡ଼ିଓ ମାନେ ଏକାଠି କରିକି ଦେଇଦେଇଛି, କାହିଁକିନା ଗୋଟେ ଦିନର ଭିଡ଼ିଓ ତ ମୁଁ କମ୍ କରିଥିଲି, କାହିଁକିନା ଭିଡ଼ିଓ ସେଠି ବ୍ଲଗ୍ ବନେଇ ହେଉନଥିଲା ନା, ସେଥିପାଇଁକା ଗୋଟେ ଦିନର ଭିଡ଼ିଓ ମୁଁ ଦୁଇଟା ଯାକ ଏକାଠି କରିକି ଦେଇଦେଲି। କାହିଁକିନା ସେଦିନ ବି ମୁଁ ଭଲରେ ଭିଡ଼ିଓ ମାନେ କରିପାରିଲିନି। କ'ଣ ଖାଇବା ବସିବା ତ କିଛି କରି ହେଉନି ଘରେ, କାହିଁ ବେକାର ମୁଁ ସେଥିପାଇଁକା ଆପଣମାନଙ୍କୁ ଭିଡ଼ିଓ ବି ଦେଇ ହେଉନି ଗାଁକୁ ଗଲେ। ଆଉ କେବେ ବି ମୁଁ ଭାବୁଛି ଆଉ ଗାଁକୁ ଗଲେ ବ୍ଲଗ୍ ବନେଇବିନି, କାହିଁକିନା ଭଲ ଲାଗୁନି କିଛି ବ୍ଲଗ୍ ଫ୍ଲଗ୍ ବନେଇବାକୁ। ଆଉ ଏଇଠି ଆମର ସବୁ ମଜାମଜି ହେଇଯାଇଛି, ସବୁ ଜିନିଷ ଇଏ ହେଇଯାଇଛି, କାହିଁକିନା ସେମାନଙ୍କର ଜିନିଷ ତାଙ୍କମାନଙ୍କୁ ଦିଆହେବ। ସେମାନେ ଆସିକି ଖୋଲାଖୋଲି ବାଉଁଶ ଫାଉଁଶ କରିସାରିଲେଣି। ଏଇଠି ଦେଖନ୍ତୁ, ସବୁ କାମ ତୁଟିଗଲାଣି। ମୁଁ ଏବେ ଗାଧେଇନି, ଏବେ ଯାଉଛି ଗାଧେଇବି। ଏଠି ନିହାତି ଆଗକୁ ଦେଖନ୍ତୁ, ଆହୁରି ଅଛି। ଗାଧେଇକି ଆସିଲି ହେରି, ଗାଧେଇକି ଆସି ଠାକୁର ଘରେ ମୁଣ୍ଡିଆ ମାରିଦେଇକି ଆସିଲି ହେରି। ଆଉ ଭାଇଙ୍କ ପାଖରେ ବି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲି। ଝିଅ ଚାହା କରୁଛନ୍ତି, ମାନେ ଆମ ସାନ ନଣନ୍ଦ ଆସିଛନ୍ତି, ଚା ଫା ବନଉଛନ୍ତି। ପୁଅ, ଏଇ ରୁମ୍ରେ କିଏ ଅଛି ଆଉ? ସାର୍ଟ ପିନ୍ଧୁନୁ।
ଗଞ୍ଜିଟା ପିନ୍ଧି।
କହୁଛି ପିନ୍ଧେ। କୁଆ ଯିବ କୁଆଡ଼େ?
କପିଳା ଡାକି ତା ସାଇକେଲ।
ସାଇକେଲ ପୁଣି କ'ଣ ହେଇଛି କି? ଯାଉଛି ଏବେ ଚା ଫା ପିଇବି, କାହିଁକିନା କେହି ତ ବ୍ଲଗ୍ ତ ବନେଇ ହେବନି। ଚା ପିଇଦେବି ଆଉ ବରା ଘୁଗୁନି କ'ଣ ଆସିଛି ଖାଇଦେବି, ତାପରେ। ହଁ, ଯାଉ ଯାଉ, ମୁଁ ମୁଢ଼ି ଏକା ନେଇକି ଯାଉଛି। ଗନ୍ଥରେ ଏବେ ପଡ଼ିବ। ଖରା ହେଲା, ମେଘ ହେଉଛି, ଖରା ହେଉଛି, ଛାଇ ହେଉଛି। କାଲି କିନ୍ତୁ ଭଲରେ ଭଲରେ ଭାଇଙ୍କ କାମ ସବୁ ହେଇଗଲା ଆଙ୍କର। ଓ ଖରା ତ ପୁରା ପଳଉଛି, ଏମୁଣ୍ଡି ସେମୁଣ୍ଡି ପୁରା ପଡ଼ିଛି, ସବୁ ଯାକ ଶୁଖା ହେଇଛି। କେଉଁ ପଟେ କାନ୍ଥରେ ପକେଇବି? ଏପଟେ ପକେଇଦେବା ଆଗ, ପକେଇଦେଇ ତାପରେ ଆପଣ ସବୁ ଶୁଖେଇଦେଲି। ଲୁଗାପଟାରେ ବି ସବୁ ପଡ଼ିଛି, ପଡ଼ିଥାଉ। ଆଉ ଟିକେ ଖରା ହଉ, ଏବେ ଯିବା। ଲାଇନ୍ ବି ତ